ବିଶ୍ୱ ଅଟିଜିମ୍ ଦିବସରେ ସଚେତନତା ଅଭିଯାନ। ପ୍ରତ୍ୟେକ ବର୍ଷ ଅପ୍ରେଲ ମାସ 2 ତାରିଖରେ ବିଶ୍ୱ ଅଟିଜିମ୍ ବା ବିଶ୍ୱ ସ୍ୱପରାୟଣତା ସଚେତନତା ଦିବସ ଭାବରେ ପାଳନ କରାଯାଏ। ଆମ ଭାରତବର୍ଷରେ ପ୍ରାୟ 50 ଲକ୍ଷ ପିଲା ଅଟିଜିମ୍ ରୋଗ ଦ୍ୱାରା ପ୍ରଭାବିତ। ଦେଶରେ ଏହି ରୋଗର ଲକ୍ଷଣ ଏବଂ ଚିକିତ୍ସା ସମ୍ବନ୍ଧରେ ଘୋର ସଚେତନତାର ଅଭାବ ରହିଛି, ଯାହାଫଳରେ ସଠିକ୍ ସମୟରେ ଏହି ରୋଗର ଲକ୍ଷଣକୁ ଚିହ୍ନି ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇ ପାରୁନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଏସ୍ଏସ୍ଇପିଡି ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଆଜି ସକାଳୁ ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିର ଛକଠାରୁ ବାହାରି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏଥିରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ କେଶରୀ ଜେନା, ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ନବନିର୍ବାଚିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଏହି ରାଲିରେ ଅଂଶଗ୍ରହଣ କରି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ଏସ୍ଏସ୍ଇପିଡି ବିଭାଗର କାର୍ଯ୍ୟକର୍ତ୍ତାଙ୍କ ସମେତ କିଛି ଅଟିଜିମ୍ ପିଲା ଏବଂ ସେମାନଙ୍କର ଅଭିଭାବକ ତଥା ଜନସାଧାରଣମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।